ଭାଇ, ପ୍ରଣାମ।
ହଁ, ପ୍ରଣାମ ପ୍ରଣାମ।
କଣ ଭାଇ, ଚମି ପଡିଲ କି?
ଇତି, ତୁ ଏଠି?
ଏ ଭାଇ, ଚିହ୍ନି ଦେଲ କି? ଭାଇ, ଛୁଇଁବି? ନା ନା ନା, କେମିତି ଛୁଇଁବି? ମୁଁ ଭାଇ ବୋଉ, ତମେ ଦେଢଶୁର। ଛୁଇଁ ଦେଲେ ତମକୁ ଗୋବର ପାଣି ପିଇବାକୁ ହବ।
ହେ! ତୁ ଆସୁର କେବେ ବି ସ୍ତ୍ରୀ ହେଇପାରିବନି।
ତମ ମନକୁ। ମୁଁ ଆସୁକୁ ବେଦିରେ ବସି ବାହା ହେଇଛି। ହଁ, ତମ ପାଖରୁ ସିନା ପ୍ରଥମ ଛୁଆ ପାଇଛି, କିନ୍ତୁ ତମ ସାନ ଭାଇ ନାଁରେ ମୁଁ ମଥାରେ ସିନ୍ଦୁର ପିନ୍ଧିଛି।
ଏ ଶୁଣ, ସେ ସିନ୍ଦୁରକୁ ମୁଁ ଲିଭେଇ ଦେବି।
ସେଦିନ ଯେମିତି ମୋ ସାନ ଭଉଣୀ ଗୀତାର ଚଉଠି ରାତିରେ ପଶି ତା ସଂସାରକୁ ଭାଙ୍ଗି ଦେଇଥିଲ, କଣ ଠିକ ସେମିତି?
ଓ, ଗୀତା ତାହେଲେ ତ ସାନ ଭଉଣୀ?
ହଁ, ଗୀତା ହଉଛି ମୋ ସାନ ଭଉଣୀ, ଆଉ ତା ପାଖରେ ଥିବା ଛୁଆଟା ବି ତୋ ପୁଅ।
ଏଇ ଦେଖିଲ ଇରେ, ମୋରି ଧନଟା ମୋରି ପାଖରେ, ମୁଁ ଶଳାଟି ତାକୁ ଚିହ୍ନି ପାରୁନି।
ତୁ ସେ ଛୁଆକୁ ମାରିଦବାକୁ ବସିଥିଲୁ, ହେଲେ ଦଇବ ତାକୁ ରଖିଲା, ଆଉ ସେଇ ଛୁଆ ହବ ତୋ ମୃତ୍ୟୁର କାରଣ।
ମରିବ, ତୋ ସହିତ ସେ ଛୁଆଟା ବି ମରିବ।
ନା ନା।
ଜମା ସେ ଭୁଲ କରନା। ଏମିତି ଭୁଲ ଦିନେ ତୋ ଭଉଣୀ କରିଥିଲା, ଯୋଉଥିପାଇଁ ବାସର ରାତିରେ ବିବେକକୁ ମିଛ ପ୍ରେମିକର ଅଭିନୟ କରିବା ପାଇଁ ମୁଁ ପଠେଇଥିଲି, ଯୋଉଥିପାଇଁ ତା ବାସର ରାତିଟା ଭାଙ୍ଗିଗଲା। ଜମା ସେ ହରକତ କରନା। ମନେ ଅଛି ସେଇ ମୁଣ୍ଡିଆ ବାହାଡ଼ କଥା?
ତୁ କିନ୍ତୁ ଆଉ କିଛି କରିପାରିବୁନି ନା ନା, କାରଣ ତୋ ଅସଲ ମୁଖାଟା ମୁଁ ଖୋଲି ଦେଇଛି। ତୋ ବିଷୟରେ ମୁଁ ଆସୁକୁ ସବୁ ସତ କଥା ଜଣେଇ।